ଯେତେଟା ସିଏ ବାହା ହଉ, ଟୋଟାଲି ଛାଡ଼ିବିନି। ପାଞ୍ଚଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ। ମତେ ନେଇକି ତାରା ତାରିଣୀ ଜବରଦସ୍ତିରେ ତା ଭଉଣୀ, ତା ମା ଟୁଙ୍ଗୁରୁ ଭୋଳର ଆଉ ଟୁଙ୍ଗୁରୁ ନେଇକିରି ମତେ ବାହା ହେଲେ। ମତେ ବାଡ଼େଇଲା ଆଣିକି ଘରକୁ, ଆମ ପୁଅକୁ ତୁ ଛାଡ଼େ। ଟୁଙ୍ଗୁରୁ କହିଲା, ମୁଁ ଯେତେ ଯାହା ହେଲେ ବି ମୁଁ ବର୍ଷାକୁ ଛାଡ଼ିବିନି, ତାର କେହି ନାହାନ୍ତି, ମୋ ପାଇଁ ତା ସଂସାର ଉଜିଡ଼ି ଯାଇଛି, ତା ଘର ଦୁଆରେ କିଛି ନାହିଁ, ତାକୁ କେହି କୁଆଡ଼େ ରଖିବେନି, ମୁଁ ହିଁ ବର୍ଷାକୁ ରଖିକି କହି ମତେ ରଖିଥିଲା। ସେ ଆଉ କୋଉ ଝିଅକୁ ନେଇକିରି କାହା ଘରେ ଭଡ଼ା ରହିଛି, କୋଉଠି ଲୁଚିଛି, କୋଉ ଲଜ୍ ହଉ, କୋଉ ଘର ହଉ, ସିପରେଟ୍ ଘର ହଉ, ଯୋଉଠି ବି ଥାଉ ନା କାହିଁକି, ଓଡ଼ିଶାର ବୋପା ଭାଇମାନଙ୍କୁ କହୁଛି, ଟୁଙ୍ଗୁରୁ ଭୋଳ କୋଉଠି ଲୁଚିଛି ତାକୁ ପଦାକୁ ବାହାର କରିବେ। ସେ ଝିଅ କେମିତିଆ ଝିଅ, ତାକୁ କ'ଣ ଆଉ କ'ଣ ପୁଅ ମିଳୁନି କି? ଖାଲି ଟୁଙ୍ଗୁରୁ ଭୋଳ ଅଛି କି? ଯେ ମତେ ଯେତିକି କଷ୍ଟ ଦେଇଛି ନା, ଟୁଙ୍ଗୁରୁ ଭୋଳ ତାକୁ 100 ଗୁଣ କଷ୍ଟ ଦବ। କେନ୍ତା ଟୁଙ୍ଗୁରୁ ଭୋଳ ମୋ ସହିତ ଯେମିତି 5 ବର୍ଷ ରିଲେସନ ରଖିକିରି ଶାରୀରିକ ସମ୍ପର୍କ ରଖିଲା, ତା ସହିତ ସେମିତି ରିଲେସନ ରଖିବ। ବର୍ଷେ ବେଶୀ ନୁହଁ, ବର୍ଷେ 6 ମାସ ବର୍ଷାର ହିଁ ଟୁଙ୍ଗୁରୁ ଭୋଳ। ତ ଯୋଉ ଝିଅ ଟୁଙ୍ଗୁରୁ ଭୋଳୁ ବାହା ହେବାକୁ ଯାଉଛି, ତତେ ଏଇଠି କହିଦଉଛି, ମୁଁ ବର୍ଷା ଭୋଳ କହୁଛି, ଶେଷ ନିଶ୍ୱାସ ଥିଲା ଯାଇ ଲଢିବି। ତୁ ଟୁଙ୍ଗୁରୁ ଭୋଳୁ ବାହା ହେଇକି 10ଟା ଛୁଆ ଜନ୍ମ କରିଦେ, ତତେ ତ ଛୁଆକୁ ମୁଁ ଅଲଗା କରିଦେବି, କାହିଁକିନା ମୁଁ ଯେହେତୁ ଆଗ ବାହା ହେଇଛି ଟୁଙ୍ଗୁରୁ ଭୋଳକୁ। କହିଲା ତା ବୋପା ମା ବି ଗୋଡ଼ ଧୋଇଲେ, କହିଲେ ଝିଅ ଆମକୁ ତୁ କେସ୍ କରନା, ଆଉ ଆମକୁ ବଞ୍ଚା ତୁ, ଆମର ଭୁଲ ହେଇଯାଇଛି, ତତେ ବାଡ଼େଇକି ମାରିଦେଇଛୁ, ଏମିତି କହିଲା। ତାପରେ ମୋର 28 ତାରିଖରେ ମୋତେ ମାଇଲେ, ଆଉ ଗଣେଶ ଚଉଠି ଦିନ 27 7 ତାରିଖରେ ମୋତେ ନେଇକି ତାରା ତାରିଣୀ ଜବରଦସ୍ତିରେ ତା ଭଉଣୀ, ତା ମା ଟୁଙ୍ଗୁରୁ ଭୋଳର ଆଉ ଟୁଙ୍ଗୁରୁ ନେଇକିରି ମୋତେ ବାହାରିଲେ। ତାପରେ ମୋତେ ଆଣିକି ଅଲଗା ଭଡ଼ା ଘରେ ରଖିଲେ। ଆମେ ଯେମିତି ଭଲ ଥିଲୁ ସେମିତି ଭଲ ଥିଲୁ, ତାଙ୍କ ଘରକୁ ଯାଉଥିଲୁ, ଘର ଲୋକ ଆକ୍ଷେପ କରୁଥିଲେ, ଦିଆ ନିଆ କଥାବାର୍ତ୍ତା ସବୁ ହଉଥିଲୁ। ଏବେ କହିଲେ ଏକୁଟିଆ, ତାକୁ ଡାକିଲେ, ଏକୁଟିଆ ଆସୁନୁ ତୁ ଘର ଆଡ଼େ ବୁଲିବା ପାଇଁ, ସବୁବେଳେ ତାକୁ ଧରିକି ଆସୁଛୁ। ସେ ଯେମିତି ଏକୁଟିଆ ଗଲା, ତାକୁ ରଖିଦେଲେ। ତାକୁ ରଖିଦେଇକିରି କୋଉ ଝିଅ ଆଶାରେ, କୋଉ ଝିଅ ଲୋଭରେ ତାକୁ ରଖିଦେଇଛନ୍ତି ଟୁଙ୍ଗୁରୁ ଭୋଳକୁ। ଆଉ ମୁଁ ଏଇ ମିଡ଼ିଆ ସାମ୍ନାରେ କହୁଛି, ଯୋଉ ଟୁଙ୍ଗୁରୁ ଭୋଳ ଯୋଉଠି ଘର ଭଡ଼ା ନେଇକିରି ଥାଉ କି ଯାହା ଘରେ ଥାଉ କି କ'ଣ ଅଣୁ କ'ଣ, ପୁରା ଓଡ଼ିଶା ବାହାରି ଦେଶ ବି ଆମର, ବାହାର ଦେଶରେ ବି ଆମର ଓଡ଼ିଶାରେ ଭାଇ ବୋପା ମାନେ ଅଛନ୍ତି, ଯୋଉଠି ଟୁଙ୍ଗୁରୁ ଭୋଳକୁ ଦେଖିବେ ସେଠି ବାହାର କରିବେ। ମୁଁ କାହିଁକି ନା ମୁଁ ତା ସ୍ତ୍ରୀ ବର୍ଷା ଭୋଳ ଖୋଜୁଛି। ସେ ଆଉ କୋଉ ଝିଅକୁ ନେଇକିରି କାହା ଘରେ ଭଡ଼ା ରହିଛି, କୋଉଠି ଲୁଚିଛି, କୋଉ ଲଜ୍ ହଉ, କୋଉ ଘର ହଉ, ସିପରେଟ୍ ଘର ହଉ, ଯୋଉଠି ବି ଥାଉ ନା କାହିଁକି, ଓଡ଼ିଶାର ବୋପା ଭାଇମାନଙ୍କୁ କହୁଛି, ଟୁଙ୍ଗୁରୁ ଭୋଳ କୋଉଠି ଲୁଚିଛି ତାକୁ ପଦାକୁ ବାହାର କରିବେ। ତାକୁ ମିଡ଼ିଆରେ ଫଟୋ ଉଠେଇକିରି ଆପଣ ଭିଡ଼ିଓ କରିକି ଛାଡ଼ିବେ। ବର୍ଷା ଖୋଜୁଛି, ସେ କୋଉ ଝିଅକୁ ନେଇକିରି କୋଉଠି ରହିଛି। ତା ପରିବାର ଘରକୁ ଗଲେ, ତାଙ୍କ ଜାଗା, ତାଙ୍କ ଦାଣ୍ଡକୁ ଗଲେ ତା ପରିବାର ବାଡ଼େଇବାକୁ ଆଉଛନ୍ତି, ଗୋଡ଼େଇବାକୁ ଆଉଛନ୍ତି, ମାରିବା ପାଇଁ ଆଉଛନ୍ତି। ମୁଁ ଏକୁଟିଆ, ମୁଁ ନିଶା ହେଇଗଲି, ଯାଉନଥିଲା, ସବୁବେଳେ ଆମ ପାଖରେ ରହୁଥିଲା। ଯେହେତୁ ମୋ ଫାଇଦା ଉଠେଇବା ପାଇଁ ତାକୁ ଡାକିଲେ, ଡାକିକି ତାକୁ କୋଉଠି ଲୁଚେଇ ଦେଲେ। ଆଉ କୋଉ ଝିଅକୁ ବାହା କରିବା ପାଇଁ ଏଇ ଆଶାରେ ତାକୁ ତା ମୁହଁକୁ ବନ୍ଦ କରିକିରି ତାକୁ କୋଉ ଝିଅ ସହିତ ନିର୍ବନ୍ଧ କରିକିରି ତାକୁ ରଖିଛନ୍ତି ବାହା କରିବା ପାଇଁ ବୋଲି ମୁଁ ଶୁଣିବାକୁ ପାଇଲି। ସେ ନିଜେ ଟୁଙ୍ଗୁରୁ ଆସିକିରି କଳିଙ୍ଗନଗର ଛକରେ ଗୋଟେ ପୁଅଟାକୁ କହିଲା। ସେ ପୁଅଟା କହିଲା, ଆଉ ଅଙ୍କଲ, ଅଙ୍କଲ, ଆଣ୍ଟି କାନ୍ଦୁଛନ୍ତି, କାହିଁକି ଆସୁନ? କହିଲା, ମୁଁ ଆଉ ଯିବିନି, ଆଉ ମୋ ବୋଉ ମୋତେ କୋଉଠି ଝିଅ ଠିକ୍ କରିଦେଇଛି, ମୁଁ ସେଇଠି ମ୍ୟାରେଜ କରିବି କହିକିରି ଆଉ ଆସୁନି। ସେଇଠି ଲୁଚେଇଲୁ। ତାରିଖରେ ତା ମା, ତା ଭଉଣୀ, ଟୁଙ୍ଗୁରୁ ଜୋର ଜବରଦସ୍ତିରେ, ମୋ ମାନସିକ ଥିର ଭଲ ନଥିଲା, ମୋ ମୁଣ୍ଡରେ ପଟି ପଡ଼ିଥିଲା, ମୋତେ ହାଣି ଦେଇଥିଲେ। ମୋ ଅନିଶା ସ୍ମୃତିରେ ମୁଁ ରାଜି ନଥିଲି, ମୁଁ କେସ୍ କରି ବୋଲି ଜିଦି ଧରି ବଇଥିଲି। କହିଲା, ମା ଲୋ, ତୁ କେସ୍ କରେ ନା, ଆମ ପରିବାର ସବୁ ଜେଲରେ ରହିବୁ, ଆମକୁ କେହି ମକୁଳିବାକୁ ନାହିଁ, ଆମେ ସମସ୍ତେ ଭିତରେ ପଶିଯିବୁ, ତୁ ଆମ ଘରକୁ ବୋହୂ ହେଇକି ଆସିବୁ, ମୋ ପୁଅ ତତେ ବାହା ହବ କହିକି ଜବରଦସ୍ତିରେ ବାହା କରେଇଦେଲେ। ଏବେ ଯେମିତି ସରିଗଲା ସବୁ, କିଛି ଦିନ ହେଇଗଲା, ତାପରେ ଆଉ ଗୋଟେ ଝିଅ ବାହା କରିବା ପାଇଁ ତାକୁ ତା ମୁଣ୍ଡରେ ଭୂତ ପୁରେଇ ତାକୁ ଲୁଚେଇକି ରଖିଛନ୍ତି। ଟୁଙ୍ଗୁରୁ ଜେଲ ଯାଇଥିଲା, ମୁଁ ତାକୁ ବେଲ୍ କଲି। ତାପରେ ମୋତେ ଟୁଙ୍ଗୁରୁ ଡାକିଲା, ଜେଲ ଗେଟ୍କୁ ଆସିବୁ, ମୋତେ ରିସିଭ୍ କରିକି ନେଇକି ଯିବୁ। ତାପରେ ମୁଁ ଯାଇଛି ଗାଡ଼ି ନେଇକିରି, ତା ବାପା ମା କୋଉ ଓକିଲଠୁ ନମ୍ବର ନେଇକିରି କୋଉ କେତେ ତାରିଖରେ ଟୁଙ୍ଗୁରୁ ବେଲ୍ ହେଉଛି ସେ ସବୁ ଖବର ରଖିକି ଜେଲ ଗେଟ୍କୁ ଯାଇକି ଜେଲ ଗେଟ୍ରୁ ଝାମେଲା କରି କରିକିରି ଏସବୁ କଲେ। ମୋତେ ବାଡ଼େଇଲା ଆଣିକି ଘରକୁ, ଆମ ପୁଅକୁ ତୁ ଛାଡ଼େ। ଟୁଙ୍ଗୁରୁ କହିଲା, ମୁଁ ଯେତେ ଯାହା ହେଲେ ବି ମୁଁ ବର୍ଷାକୁ ଛାଡ଼ିବିନି। ଭାଇ, ତା ଭଉଣୀ ଟୁଙ୍ଗୁରୁ ଭୋଳର ସମସ୍ତେ ବାଡ଼େଇଲେ। ତା ପିଇସିର ପୁଅ, ତା ଭାଇ ଟମାଟୋ ଗ୍ୟାରେଜରେ ଦେଇଛି, ହାଇବା ଗ୍ୟାରେଜ, ତା ସେଇଠୁ 2ଟା ଗୁଣ୍ଡା ଡାକିଥିଲା, ସେ ସମସ୍ତେ ବାଡ଼େଇଲେ। ମୁଁ ସମସ୍ତଙ୍କର ପ୍ରମାଣପତ୍ର ସବୁ ଲେଖିକି ଆଜି ସୁଦ୍ଧା ରଖିଛି, ମେଡ଼ିକାଲ ସାର୍ଟିଫିକେଟ ରଖିଛି। ଟୁଙ୍ଗୁରୁ ଭୋଳର ମା ବାଡ଼େଇଲା, ମୋ ଶାଶୁ ଯିଏ ସିଏ ବାଡ଼େଇଲା। ତାପରେ ବାଡ଼େଇବା ଭିତରେ ମୋତେ ନେଇକିରି ଜବରଦସ୍ତିରେ ସମ ଏମ୍ସ ଫେରେଇ ଦେଲା। ସମ ନେଇକି ଗଲେ, ସମରେ ବହୁତ ମିଛ କଥା କହିଲେ, କହିଲେ ଇଏ ପଡ଼ିଯାଇଛି ଅମକ ସମକ, ବହୁତ ମିଛ କଥା କହିଲେ। ମୁଁ ସିଗ୍ନେଚର ମୁଁ କରିନଥିଲି। ତାପରେ ମୋତେ ଜବରଦସ୍ତିରେ ମୋରି ମୋବାଇଲରେ ଯେଉଁ କାର୍ଡ଼ରେ ଟଙ୍କା କଟେଇକିରି ଖେଳିଲା ସେମିତି ଆଉ ଗୋଟେ ଝିଅ ଆଣିକି ତା ସହିତ ଆଉ 2 ବର୍ଷ 4 ବର୍ଷ ଖେଳିବ। ତ ସେଇଟା ମୁଁ ଖେଳିବା ପାଇଁ ଦେବିନି। ଯେଉଁ ତ ମୁଁ ଟୁଙ୍ଗୁରୁ ଭୋଳର ସ୍ତ୍ରୀ ବାହା ହେଇଛି, ତାରି ସହିତ ରହିବି, ତାରି ସହିତ ମରିବି, ନିଶ୍ୱାସ ଥିଲା ଯାଇ ତାରି ହେଇକିରି ହିଁ ବଞ୍ଚିକିରି ରହିବି। ଯୋଉଦିନ ମରିବି ତାରି ହେଇକିରି ହିଁ ମରିବି। ଆଉ ଯେତେବେଳେ ମରିବି ସମସ୍ତଙ୍କୁ କହିଦେଉଛି, ଏ ମରିବା ପଛର କାରଣ ହେବେ ଟୁଙ୍ଗୁରୁ ଭୋଳର ପରିବାର, ସହ ପରିବାର, ତା ବୋପା ମା ରଞ୍ଜିତା ଭୋଳ, ଯୋଗେନ୍ଦ୍ର ଭୋଳ, ରାମକୃଷ୍ଣ ଭୋଳ, ମମତା ଭୋଳ, ଟୁଙ୍ଗୁରୁ ଭୋଳ।
ଏମାନେ ହିଁ ଦାୟୀ ରହିବେ। ଚଲେଇକି ଆଣିବ ଟୁଙ୍ଗୁରୁ, ସବୁ ଟଙ୍କା ଦେଇଦିଏ। ମୁଁ ସବୁବେଳେ ପ୍ରତିବାଦ କରେ ଯେ କିଛି ପଇସା ରଖ, ଯାହା ଖାଇବୁ ଆମେ ଆଉ ଘର ଭଡ଼ା ଦେବୁ, ଆଉ ବାକି ପଇସା ସବୁ ସିଏ ନେଇଯାଆନ୍ତି ଶୋଷିକି। ପ୍ରତି ମାସରେ ସବୁବେଳେ ଫୋନ କରିବେ, ଖାଲି ପଇସା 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 ହେବେ। ଏବେ ତଥାପି ଏବେ ମୁଁ ବୁଧବାର ଦିନ 10,000 ଟଙ୍କା ଦେଲି। ତା ଭଉଣୀ ଘରକୁ ଡାକିଲା, ଖୁଆଇଲା। ସେ ଖାଇବା ଭିତରେ ତାକୁ କ'ଣ କରିଦେଲା, କ'ଣ ଦେଇଦେଲା, ସେଇଠୁ ତାକୁ ମୋତେ ଅଲଗା କରିଦେଇଛନ୍ତି। ଆଉ ଗୋଟେ ଝିଅ ବାହାନାରେ ତାକୁ ପ୍ରେସର କରିକିରି ରଖିଛନ୍ତି। ଆଉ ଗୋଟେ ଝିଅକୁ ବାହା କରିବେ, ତାକୁ କ'ଣ ନିର୍ବନ୍ଧ କରିଦେଇଛନ୍ତି। ସେ କୋଉଠିକିଆ ଝିଅ, କେମିତିଆ ଝିଅ, ସେ କ'ଣ ଟୁଙ୍ଗୁରୁ ଭୋଳକୁ ଚିହ୍ନିନି କି? ସେ କ'ଣ ଦେଖିନି କି ବର୍ଷା ଭୋଳ ଟୁଙ୍ଗୁରୁ ଭୋଳକୁ ବାହା ହେଇଛି ବୋଲି କ'ଣ ଜାଣିନି କି? ସେ ଝିଅର କ'ଣ ବୋପା ନାହିଁ କି? ସେ ଝିଅର କ'ଣ ମା ନାହିଁ କି? ସେ ଝିଅ କ'ଣ ଆଖି ଦେଖିକିରି ଦୁନିଆରେ କ'ଣ ମୋବାଇଲରେ କିଛି ଦେଖୁନି କି ଯେ ବର୍ଷା ଭୋଳ ଟୁଙ୍ଗୁରୁ ଭୋଳ ବାହା ହେଇ ସାରିଛନ୍ତି? ସେ ଝିଅ କେମିତିଆ ଝିଅ, ତାକୁ କ'ଣ ଆଉ କ'ଣ ପୁଅ ମିଳୁନି କି? ଖାଲି ଟୁଙ୍ଗୁରୁ ଭୋଳ ଅଛି କି? ଯେ ମତେ ଯେତିକି କଷ୍ଟ ଦେଇଛି ନା, ଟୁଙ୍ଗୁରୁ ଭୋଳ ତାକୁ 100 ଗୁଣ କଷ୍ଟ ଦବ। କେନ୍ତା ଟୁଙ୍ଗୁରୁ ଭୋଳ ମୋ ସହିତ ଯେମିତି 5 ବର୍ଷ ରିଲେସନ ରଖିକିରି ଶାରୀରିକ ସମ୍ପର୍କ ରଖିଲା, ତା ସହିତ ସେମିତି ରିଲେସନ ରଖିବ। ବର୍ଷେ ବେଶୀ ନୁହଁ, ବର୍ଷେ 6 ମାସ ବର୍ଷାର ହିଁ ଟୁଙ୍ଗୁରୁ ଭୋଳ। ସେ କହିଛି, ମୋ ବାପା ମା ବେଦୀରେ ମତେ ଯାହା କରିକିରି ମୋ ମୁଣ୍ଡକୁ ଔଷଧ ପତ୍ର କରି ବାହା କରିଦେଲେ ବି ମୁଁ କେବେ ରହିବିନି, ତୋ ପାଖକୁ ହିଁ ଆସିବି। ସେ ତା ବୋଉ ଯଦି ଦରକାର, ସେ ଘରେ ବୋଉଟାକୁ ସିନା ରଖିବ, ପୁଅଟାକୁ କେବେ ଘରେ ରଖିପାରିବନି। ମୋ ବର୍ଷାଠୁ ମତେ କିଏ ଅଲଗା କରିପାରିବନି ବୋଲି ଟୁଙ୍ଗୁରୁ କହିଛି। କିନ୍ତୁ ଟୁଙ୍ଗୁରୁ ଭୋଳ କେବଳ ବର୍ଷାର ହିଁ। ଆଉ ଯୋଉ ଝିଅ ବାହା ହଉଛି, ଝିଅ ଲୋ, ମା ଲୋ, ଭଉଣୀ, ମୁଁ ତତେ କହୁଛି, ଆଉ ତୁ ତା ଲାଇଫରୁ ଦୂରେଇ ଯା, ତଡ଼େଇ ଯା। ସେ କେତେ ଭୟଙ୍କର, କେତେ ଦୁଷ୍ଟ, କେତେ ମାନେ କେତେ ଟୁଙ୍ଗୁରୁ ଭୋଳ ଖତରନାଥ, ବର୍ଷା ଭୋଳ ହିଁ ଜାଣିଛି, ଆଉ କେହି ଜାଣିନାହାନ୍ତି। ଯେତେ ଲଢିଲେ ବି ଲଢି ଲଢିକିରି ଶେଷ ନିଶ୍ୱାସ ନେଲା ଯାଇ ତାରି ସହିତ ରହିବି। ଯେତେଟା ସିଏ ବାହା ହଉ, ଟୋଟାଲି ଛାଡ଼ିବିନି। 5ଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ। ତୁ ମତେ ଛାଡ଼ିକି କୁଆଡ଼େ ପଳେଇବୁ, ମୁଁ ତତେ ବିଚ୍ ରାସ୍ତାରେ ହାଣିଦେବି। କାହିଁକି ନା ତୁ ମୋ ଜୀବନ, ତୁ ମତେ ମୋ ନାଁ ଗାଁ ପକେଇ ଦେଇଛୁ, ମତେ କିଏ ଝିଅ ଦଉନାହାନ୍ତି କେବେ। ସେଇଥିପାଇଁ ଜବରଦସ୍ତିରେ ମତେ ବାହା ହେଲା। କାଳେ ମୁଁ କୁଆଡ଼େ ଆଉ କୁଆଡ଼େ ପଳେଇବି କି, ଆଉ କାଳେ କ'ଣ କରିଦେବି କି, ମତେ ଜବରଦସ୍ତିରେ ତା ବାପା ମା ଶିଖେଇ ବତେଇକିରି ବାହା ହେଲେ। ମତେ ମାଗିଲେ ଆଉ 2 ଲକ୍ଷ ଟଙ୍କା ଦିଅ, ଆମର ଘର ଗଳୁଛି, ଘର ପକେଇବୁ। ମୁଁ କହିଲି, ତମ ଘର ଭିତରେ ଯଦି ବୋଉର ଅଧିକାର ପାଇବି, ଘର ଭିତରକୁ ମତେ ନବ, ତମ ଘରେ ରହିବି ତ ମୁଁ ଟଙ୍କା ଦେବି, ନହେଲେ ମୁଁ ଟୋଟାଲି ଦେବିନି। ସେଥିପାଇଁ ଆଉ ଅନ୍ୟ ଝିଅଠୁ ଟଙ୍କା ଆଣିବା ଆଶାରେ ତାକୁ ତା ମୁଣ୍ଡରେ ଭୂତ ପୁରେଇକିରି ତାକୁ ନେଇକିରି ବନ୍ଦ କରିକିରି ଅଲଗା ଜାଗାରେ ଲୁଚେଇକି ରଖ। କୋଉଠୁ ପୁଅଟାକୁ ତ ତମେ ରଖିକିରି ଅନ୍ୟ ଝିଅକୁ ବିବାହ କରିବ ବୋଲି ତାକୁ ସେଇ ନାଳଚା ଦେଖେଇକିନା, ମୋବାଇଲ ଗୋଟେ ହାତରେ ଧରିକିନା କୋଉଠି କୋଉ ବସ୍ତିରେ କୋଉ ସାହିରେ କୋଉ ଦେଶକୁ ପାରି କରୁଛ, ସେ ଝିଅ ସହିତ ପାରି କରୁଛ କି ତାକୁ ଅଲଗା ପାରି କରୁଛ, ତମେ ତ ଜାଣିଛ। ତା ମା ମତେ କହୁଛି, ମୋ ପୁଅକୁ ସାଙ୍ଗରେ ନେଇକି ଆସ, ମୋ ଘରେ ପଶିବୁ, ଆଉ ତୁ ତା ଏକୁଟିଆ ପୁରେଇବିନି। ଆଉ ଯେତେବେଳେ ପୁଅଟାକୁ ନେଇକି ଆସୁଥିଲି, ବୁଜୁଳାଟା ଧରୁଥିଲୁ, ପଇସା ପତ୍ର ରଖି ଦଉଥିଲୁ, ଦାଣ୍ଡରୁ ବାପା ଦେଖିଦେଲେ ପାଟି କରିବ, ଯା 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 କହି ତଡ଼ି ଦଉଥିଲୁ। କାହିଁ ସେତେବେଳେ ଠେଙ୍ଗା ଧରି ଗୋଡଉନଥିଲୁ? ଏବେ ଏକୁଟିଆ ଗଲେ ବି ଠେଙ୍ଗା ଧରି ଗୋଡଉଛୁ। ତମେ କେବଳ ଗୋଟିଏ ପୁରୁଷ ଟୁଙ୍ଗୁରୁ ଭୋଳ ଦୁନିଆକୁ ଖରାପ ବାର୍ତ୍ତା ଦଉଛି, ସବୁ ଝିଅ ବୋଉର ଇଜ୍ଜତକୁ ଆଙ୍ଗୁଠି ଉଠୁଛି କେବଳ ଟୁଙ୍ଗୁରୁ ଭୋଳ ନାଗି। ତ ଯୋଉ ଝିଅ ଟୁଙ୍ଗୁରୁ ଭୋଳୁ ବାହା ହେବାକୁ ଯାଉଛି, ତତେ ଏଇଠି କହିଦଉଛି, ମୁଁ ବର୍ଷା ଭୋଳ କହୁଛି, ଶେଷ ନିଶ୍ୱାସ ଥିଲା ଯାଇ ଲଢିବି। ତୁ ଟୁଙ୍ଗୁରୁ ଭୋଳୁ ବାହା ହେଇକି 10ଟା ଛୁଆ ଜନ୍ମ କରିଦେ, ତତେ ତ ଛୁଆକୁ ମୁଁ ଅଲଗା କରିଦେବି। କାହିଁକିନା ମୁଁ ଯେହେତୁ ଆଗ ବାହା ହେଇଛି ଟୁଙ୍ଗୁରୁ ଭୋଳକୁ, ବେଦୀରେ ବସି ବାହା ହେଇଛି, ମୋର କାଗଜ ପତ୍ର କିଛି ଦରକାର ନାହିଁ। ମୁଁ ମୋ ଓଡ଼ିଆ ହିନ୍ଦୁ ହିନ୍ଦୁ ହିସାବରେ ବେଦୀରେ ନୀତି ଗୀତିରେ ବାହା ହେଇଛି, 10ଟା ବାମୁଣ ବସେଇକି ବାହା ହେଇଛି। ତାରା ତାରିଣୀ, ସେ ମା ତାରା ତାରିଣୀ ସତରେ ଥିବ, ସିଏ ବିଚାର କରିବ ତାକୁ, ତା ମନ୍ଦିରରେ ଯିଏ କଳଙ୍କର ଦାଗ ଲଗେଇଛି। ଯେହେତୁ ମୁଁ ତା ପାଇଁ ସବୁ କିଛି ଛାଡ଼ି ଦେଇଛି, ସବୁ ଜାଗା ଯିବି। ମୁଁ ଯଦି ତା ପାଇଁ ସବୁ କିଛି ଛାଡ଼ିଲି, ତାହେଲେ ସିଏ କାହିଁ ମୋ ପାଇଁ ସବୁ କିଛି ଛାଡ଼ିବନି? ମୋର ସିଏ ଗୋଟେ ମା ବୋପାର ମାର ପୁଅ, ମୁଁ କ'ଣ ଗୋଟେ ମାର ଝିଅ ନଥିଲି? ମୋର କ'ଣ ବୋପା ମା ନଥିଲେ? ତାର ଏକା ଖାଲି ବୋପା ମା? ତା ମା ଗର୍ଭରୁ ସିଏ ଜନ୍ମ ହେଇଛି, କ'ଣ ମୋ ମା ଗର୍ଭରୁ ମୁଁ ଜନ୍ମ ହେଇନଥିଲି? ମୋ ବୋପା ମାକୁ କ'ଣ କିଛି ମୁଁ କରିବାର ମୋର କିଛି ଅଧିକାର ନଥିଲା? ସିଏ ତା ବୋପା ମାକୁ କରିବା ପାଇଁ ସବୁ ଅଧିକାର ଥିଲା। ଯେତିକି ଅଧିକାର ଥିଲା, ସିଏ ସେଇ ଅଧିକାରରେ ରହିଲାନି, ସେଇ ଇଜ୍ଜତରେ ରହିଲାନି, ସେମିତି ସିଏ ରହିଲାନି। ତା ମା ବାହା କଲା ଯାଇ ସିଏ କାହିଁ ରହିଲାନି? ଅନ୍ୟ ଘରେ କାହିଁ ପଶିଲା? ଅନ୍ୟ ନାରୀକି କାହିଁ ଛଡ଼େଇ ଆଣିଲା? ଅନ୍ୟ